ଦିଲ୍ଲୀରେ ଭାଇଙ୍କ ସହିତ ନବୀନଙ୍କ ଗୁପ୍ତ ମନ୍ତ୍ରଣା। ବିଜେଡିର ଭବିଷ୍ୟତକୁ ନେଇ ଚାଲିଛି ମାନସ ମନ୍ଥନ। ପର୍ଯ୍ୟାୟକ୍ରମେ ବିଜେଡି ନେତା ଦଳ ଛାଡୁଛନ୍ତି। ତୃଣମୂଳ ସ୍ତରରୁ ଶୀର୍ଷ ସ୍ତର ପର୍ଯ୍ୟନ୍ତ ସଂଗଠନ ଦୋହଲିଗଲାଣି। ଏପରିକି ଓଡ଼ିଶାରେ ବିଜେଡିର ଚିହ୍ନ ବର୍ଣ୍ଣ ରହିବ ନାହିଁ ବୋଲି ବିଜେପି ଶିବିରରୁ ଆସୁଛି ଚେତାବନୀ। ଆଉ ଏସବୁ ଭିତରେ ଦଳ କେମିତି ଆଗକୁ ବଢ଼ିବ, ସେ ନେଇ ଧର୍ମ ସଙ୍କଟରେ ପଡ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିଏ କହୁଛି ସମୟ ଆସିଛି ବିଜେଡି ପାଇଁ ନବୀନ ଉତ୍ତରାଧିକାରୀ ଖୋଜନ୍ତୁ। ଯଦି ଉତ୍ତରାଧିକାରୀ ଆସିବେ ତେବେ ଦଳ ଭିତରୁ ନା ଦଳ ବାହାରୁ? ଦଳୀୟ ଏବଂ ରାଜନୈତିକ ମହଲରେ ଏଭଳି ଗୁଞ୍ଜରଣ ଭିତରେ ନବୀନ ଏବେ ଦିଲ୍ଲୀ ଗସ୍ତରେ। ଏହି ଗସ୍ତକୁ ନେଇ କର୍ମୀଙ୍କଠାରୁ ନେତାଙ୍କ ମଧ୍ୟରେ ନାନାଦି ଚର୍ଚ୍ଚା। ଦୁର୍ବଳ ବିଜେଡି କିଭଳି ସଂଗଠିତ ହେବ, ସେ ନେଇ ଦିଲ୍ଲୀରେ ଚାଲିଛି ଆଲୋଚନା। କାହା ଭିତରେ ରହିବ ଦଳର ସାଂଗଠନିକ କମାଣ୍ଡ, ସେ ନେଇ ଚାଲିଛି କସରତ। ବିଜେଡିର ଅସନ୍ତୁଷ୍ଟ ନେତାଙ୍କୁ କିଭଳି ମନାଇ ହେବ, ତାହାର ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେଉଛି।
ଯେଉଁ ଗୋଷ୍ଠୀ ସେତେବେଳେ ସକ୍ରିୟ ଥାଇ ଦଳର ବିପର୍ଯ୍ୟୟର କାରଣ ହେଲେ, ସେମାନେ ଏବେ ମଧ୍ୟ ଦଳରେ ସବୁକିଛି ନିୟନ୍ତ୍ରଣ କରୁଛନ୍ତି। ନବୀନ ପଟ୍ଟନାୟକ ସେଥିରୁ ଉଦ୍ଧାର ମଧ୍ୟ ପାଇପାରୁନାହାନ୍ତି ଏବଂ ନବୀନ ପଟ୍ଟନାୟକ ବୟସ ଆଉ ସାମର୍ଥ୍ୟ ନାହିଁ ଯେ ଇଣ୍ଡିପେଣ୍ଡେଣ୍ଟଲି ସିଏ ଆର ମୁକାବିଲା କରିକି ଲୋକମାନଙ୍କ ପାଖକୁ ଯିବେ। ତ ସେଇ ଦୃଷ୍ଟିରୁ ଏଇଟା ଗୋଟେ ବଡ଼ ସଙ୍କଟ ହେଇଯାଇଛି ବିଜେଡି ପାଇଁ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ଶକ୍ତିଶାଳୀ ହେଉଛି ଓ ବିଜେଡି ଦୁର୍ବଳ ହେଉଛି। 600ରୁ ଅଧିକ ଜିଲ୍ଲା ପରିଷଦ ଆସନ କବ୍ଜା କରିବାକୁ ବିଜେପି ରଣନୀତି କରୁଛି। ଏଭଳି ସ୍ଥିତିରେ ପଞ୍ଚାୟତ ସ୍ତରର ନେତା ବିଜେଡି ଠାରୁ ମୁହଁ ଫେରାଇଲେଣି। ସେହିଭଳି ଏକାଧିକ ନେତାଙ୍କୁ ବିଭୀଷଣ ଆଖ୍ୟା ଦେଇ ଦଳ ତଡୁଛି। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳକୁ କିଭଳି ସଂଗଠିତ ଏବଂ ସୁରକ୍ଷିତ ରଖାଯାଇପାରିବ, ତାକୁ ନେଇ ସୁପ୍ରିମୋ ଚିନ୍ତାରେ।
ନା, ନବୀନ ବାବୁ ଦିଲ୍ଲୀ ଯିବାଟା ନୂଆ କଥା କି? ସେ ମଝିରେ ମଝିରେ ଯାଆନ୍ତି। ଦିଲ୍ଲୀରେ ତାଙ୍କର ଘର ବି ଅଛି, ତାଙ୍କର ସମ୍ପର୍କୀୟ ବି ଅଛନ୍ତି। ତେଣୁ ସେଟା କିଛି ଅସ୍ୱାଭାବିକତା ନାହିଁ। ନବୀନ ବାବୁଙ୍କର ଦିଲ୍ଲୀ ଯିବା ସହିତ ପଞ୍ଚାୟତ ନିର୍ବାଚନର କୌଣସି ସମ୍ପର୍କ ନାହିଁ।
ଦିଲ୍ଲୀରୁ ଫେରିବା ପରେ ନବୀନ କି ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ କର୍ମୀ ଏବଂ ନେତାଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।